Hello friends, good morning and welcome back to our channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲସେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଆପଣମାନେ ଆଜି ସକାଳୁ ସକାଳୁ ସବୁ କ'ଣ କରୁଛନ୍ତି, କମେଣ୍ଟ କରିକି କୁହନ୍ତୁ। ତ ଆଜି ସକାଳୁ ମୁଁ ଉଠିକି ତ ଲାଗି ପଡ଼ିଛି ରୋଷେଇବାସରେ, କାହିଁକିନା ମିଷ୍ଟର ନନା ଯେହେତୁ ଜଲ୍ଦି ସକାଳୁ ଯାଉଛନ୍ତି ଅଫିସକୁ, ତ ମୋତେ ଜଲ୍ଦି ଜଲ୍ଦି ବନେଇବାର ଅଛି ଟିଫିନ୍। ଟିଫିନ୍ ପୁଣି ଆମର ଗୋଟେ ବନେଇନି, ଗୋଟେ ବନିବ ଖାଇବା ପାଇଁ, ଗୋଟେ ବନିବ ଟିଫିନରେ ଦେବା ପାଇଁ। ତ ସେଥିପାଇଁ ମୁଁ ଏଇଠି ପରିବାପତ୍ର କଟାକଟି କରିଦେଉଛି। ତ ଆଜି ମୁଁ ଟିଫିନରେ କ'ଣ ବନେଇବି ନା, ବାଇଗଣ, ଜହ୍ନି ଏସବୁ ଟିକେ ଶୁଖି ଯାଉଥିଲା, କାରଣ ମୁଁ ଯେହେତୁ ଏକୁଟିଆ ମଣିଷ ଅଛି, ସବୁ ଖାଇପାରୁନି। ଆଉ ମିଷ୍ଟର ନନା ତ ପଳାଉଛନ୍ତି, ରାତିରେ କେତେ ବା ଖାଇବୁ? ସେଥିପାଇଁ କ'ଣ କରୁଛି ନା, ସବୁ ଭେଜିଟେବୁଲ୍ ମିକ୍ସ କରିକି ତା ସହିତ ଟିକେ ଆଳୁ ପକାଇକି ତାକୁ ଗୋଟେ କୁଚକୁଚିଆ ଭଜା କରିଦେବି। କୁଚକୁଚିଆ ଭଜା ମାନେ କ'ଣ ବୁଝିପାରିଲେନି? ଛୋଟ ଛୋଟ କରି ଭଜା କରିଦେବା। ଆଉ ତା ସହିତ ମୁଁ କରିଦେବି ଅଟା ରୁଟି। ପୁରା ଗରମା ଗରମ ଅଟା ରୁଟି ସହିତ ଏଇ ଭଜାଟା ମସ୍ତ ଲାଗିବ। ଆଉ ଏଇଠି ମୁଁ କଟାକଟି କରୁଛି, ମିଷ୍ଟର ମୋ ପାଖରେ ବସିକି କଥା ହେଉଛନ୍ତି। ଆଉ ତାଙ୍କ ସାଙ୍ଗ ବ୍ୟାଟ୍ ମାଗିବାକୁ ଆସିଥିଲେ, କାହିଁକିନା ସକାଳୁ ସକାଳୁ ତାଙ୍କର ମ୍ୟାଚ୍ ଷ୍ଟାର୍ଟ ହେଇଯାଇଛି। ବଟ୍ ମିଷ୍ଟର ଆଜି ଯୋଗ ଦେବେନି ମ୍ୟାଚ୍ରେ, ଯେହେତୁ ତାଙ୍କର ଅଫିସ୍ ଅଛି। ଆଉ ମିଷ୍ଟର ସେଇଠି ଦେଇକି ଚାଲି ଆସିଲେ ବ୍ୟାଟ୍। ଏଇଠି ବସିକି ମୋ ସହିତ କଥା ହେଉଛନ୍ତି, ମୁଁ ମୋର କାମ କରିଚାଲିଛି। ଆଉ ଆଜି ଟିକେ ଲେଟ୍ ହେଇଗଲାଣି, ତ ବର୍ତ୍ତମାନ ତ 8ଟା ବାଜିଲାଣି। ତ ଭାବୁଛି ମୁଁ ପୁରା ଫଟାଫଟ କରିଦେବି, କାହିଁକିନା ଯଦି ଜଲ୍ଦି କରିବାକୁ ଚାହିଁବେ ଜଲ୍ଦି କରିପାରିବେ, ଯଦି ଟିକେ ମାନ୍ଦେଇ ମାନ୍ଦେଇ କରିବେ ତାହେଲେ ଡେରି ହୁଏ। ମୁଁ ପ୍ରାୟ ଟାଇମ୍ ଟିକେ ମାନ୍ଦେଇ ମାନ୍ଦେଇ କରେ, କାରଣ ଘର କାମ ଏତେ ଜଲ୍ଦି ଜଲ୍ଦି କରିବାର କ'ଣ ଅଛି? ମୁଁ ଯେହେତୁ ବହୁତ ସକାଳୁ କାମ ଷ୍ଟାର୍ଟ କରିଦିଏ, ତ ମାନ୍ଦେଇକି କଲେ ବି ଟାଇମ୍ରେ ସରିଯାଏ। ବଟ୍ ଆଜି ଯେହେତୁ 8ଟା ବାଜିଗଲାଣି, ମିଷ୍ଟର ଖାଇବେ 8:30ରେ, ନନା ବି ଖାଇକି ଯିବେ ଅଫିସ୍, ତ ଦୁଇ ଜଣ ପୁଣି ଟିଫିନ୍ ନେବେ। ତ ସେଥିପାଇଁ ମୁଁ ଆଜି ପୁରା ସ୍ପିଡ଼ ସ୍ପିଡ଼ କାମ କରୁଛି। ଆପଣମାନେ ଦେଖୁଛନ୍ତି ଏଇ ସ୍ପିଡ଼ରେ କରୁଛି ମୁଁ? ନୋ, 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 ଏଇଟା ହେଉଛି ଆମର ଏଡ଼ିଟିଂ ସ୍ପିଡ଼। ଏଇଟା ମୁଁ ଫାଷ୍ଟ ଫରୱାର୍ଡ଼ କରୁଛି ବୋଲି ଏତେ ସ୍ପିଡ଼ ହେଇଛି, ନହେଲେ ମୁଁ ନର୍ମାଲି ସ୍ପିଡ଼ରେ ହିଁ କାମ କରୁଥିଲି। ତ ଏଇଠି ମୋର କଟାକଟି ସରିଗଲା। ତ ଚାଲନ୍ତୁ, ଏସବୁ ତୋଳା ତୋଳି କରିଦେଇକି ଯିବା ଟିକେ ଭଜା ବନେଇବା। ଭଜା ବନେଇବି, ରୁଟି ବନେଇବି। ତାପରେ ଆଜି ଦ୍ୱିପହରେ ମୁଁ କ'ଣ ଖାଇବି ମୁଁ ନିଜେ ହିଁ ଡିସାଇଡ଼୍ କରିପାରୁନି। ଏକୁଟିଆ ମଣିଷ ପାଇଁ କ'ଣ ବା ରାନ୍ଧିବି? ତ ଚାଲନ୍ତୁ, ଭଜା ତ ଆମର ବସିଗଲା, ଏବେ ଯିବା ଅଟାଟା ଚକଟି ଦେବା। ମୋତେ ନା ସବୁ ଭଲ ଲାଗେ, କିନ୍ତୁ ଅଟା ଚକଟିବାକୁ ବିଲକୁଲ ଭଲ ହିଁ ଲାଗେନି। କିନ୍ତୁ କ'ଣ କରିବି, କରିବାକୁ ତ ପଡ଼ିବ। କିନ୍ତୁ ସତ କଥା କହିବାକୁ ଗଲେ ମୋତେ ଅଟା ଚକଟିବାକୁ ଜମା ଭଲ ଲାଗେନି, ତଥାପି ମୁଁ ଚକଟି ଦେଉଛି। ତ ପ୍ରାୟ ଟାଇମ୍ ମିଷ୍ଟର ଚକଟି ଦିଅନ୍ତି ରାତିରେ ହେଲାବେଳେ, ବଟ୍ ସକାଳୁ ସେ ଇଚ୍ଛା ହେଲାନି ତାଙ୍କୁ କହିବା ପାଇଁ। ସକାଳୁ ଉଠିକି ଟିକେ ବସିକି ଫୋନ୍ ଫୋନ୍ ଦେଖୁଛନ୍ତି, ଟିକେ ଟାଇମ୍ ସ୍ପେଣ୍ଡ କରୁଛନ୍ତି ଫୋନ୍ ସହିତ, କାହିଁକିନା ତାଙ୍କୁ ସମୟ ହିଁ ହେଉନି। ଯେହେତୁ ତାଙ୍କର ଅଫିସ୍ ଏତେ ଟାଇମ୍ ରହିଯାଉଛି, ତ ସେ ରାତିକୁ ଆସୁଛନ୍ତି, ଟିକେ ଟାଇମ୍ କେଉଁଠି ପାଉଛନ୍ତି ଫ୍ରି ହେବା ପାଇଁ। ତ ମୁଁ ସେଥିପାଇଁ ତାଙ୍କୁ ଆଉ କିଛି କହିଲିନି। ତ ମୁଁ ନିଜେ ନିଜେ ଅଟା ଚକଟି ନେଉଛି ଆଉ ରୁଟି ବି ବନେଇ ନେବି। ବାକି ରହିଲା, ମୋ ହାତରେ ଆଜି ବହୁତ ଟାଇମ୍ ଅଛି, କିଛି କାମ ବି ନାହିଁ। କିନ୍ତୁ ସକାଳ ଟାଇମ୍ଟା ଏତେ ବ୍ୟସ୍ତ ନା, ଠିକଣା ବାହାରେ, ଚିଡ଼ା ଲାଗେ ମୋତେ ସକାଳ ଟାଇମ୍ଟା। କିନ୍ତୁ
ମୋର ସକାଳୁ ଠାକୁର ପୂଜା କରିଦେଇଥିଲି। ଆଉ ମିଷ୍ଟର ବି ଖାଲି ଫୁଲ ଦେଇ ଦେଉଛନ୍ତି, ଫୁଲ ନଥିଲା। ଆଗ ଏଇ କଳସରେ ଦିଅ, ଆଗ କଳସରେ ଦେବ, ତାପରେ ଗଣେଶଙ୍କୁ ଦେବ, ତାପରେ ହଁ, ଗଣେଶ ଉପରେ ଅଛନ୍ତି, ସଭା ଉପରେ। ହଁ, ସଭା ଉପରେ ଅଛନ୍ତି। ହୁଁ, ଯେଉଁ ଫୁଲ ଦିଅ, ସେଇଟା ଦିଅ। ଗେଣ୍ଡୁ ଫୁଲ ବିଷ୍ଣୁଙ୍କୁ ଦେବ। ହଁ, ହଳଦିଆ ଫୁଲ। ତ ମୁଁ ଠାକୁର ପୂଜା କରିଦେଇକି ସବୁ କାମ ସାରିଲି, କିନ୍ତୁ ନନା ଏବେ ଫୁଲ ନେଇକି ଆସିଲେ। ତ ପୂଜା ଫୁଲଟା ଦେଇଦେବ ଆଉ। ହଁ, ସେଇଠି ସେ ମାଳରେ ଦେଉନ। ହଁ, ଚଳିବ, ଯେଉଁଠି ଦିଅ। ପୂଜା ହେଇଯାଇଛି, ଖାଲି ଫୁଲଟା ଦେଇଦିଅ ଆସ। ଇଏ ଗୋଟେ ଏଇଠି ବସିଛି। ମୋର ତ ସବୁ କାମ ସରିଲାଣି। ଏଠି ନନା ମୁଡ଼କି ଆଣିଥିଲେ। ତୁ କୁଆଡ଼େ ଆସିଛୁ ମୋ ପଛେ ପଛେ, ବଦମାସ? ତ ଏଇଠି ଆମର ଭଜା ବି ରେଡ଼ି। ଏଇ ଭଜାଟା ମୁଁ ଦ୍ୱିପହରେ ଖାଇବା ପାଇଁ ରଖିଛି, ଆଉ ଦ୍ୱିପହରେ କିଛି ବନେଇବିନି ମୋ ପାଇଁ। ଆଉ ତାଙ୍କର ଟିଫିନ୍ ବି ପ୍ୟାକ୍ କରିଦେଇଛି ଏଇଠି ମିଷ୍ଟରଙ୍କର, ଆଉ ନନାଙ୍କର ସେଇଠି ଅଛି, ଦେଖିପାରୁଥିବେ ଫ୍ରିଜ୍ ଉପରେ। ରୁଟି ବନେଇଛି ମୋ ପାଇଁ, ଏବେ ବି ଗୋଟେ ରୁଟି ଖାଇବୁ। ଆଉ ସିମେଇ କ୍ଷୀରି କାଲି ଯେଉଁ କରିଥିଲୁ ସେଇଟା ବଳିଛି, ଆମେ ମିଷ୍ଟରଙ୍କର ମୋର ସେଇଟା ଖାଇନେବୁ। ତ ଏମିତି ସବୁ ଚାଲିଛି ସକାଳର ସିନ୍। ଆଉ ଧର ଦେଖ, ଧର ଦେଖ, ଖାଲି ମୋ ପଛେ ପଛେ ବୁଲୁଛି ଲୋ ସିଏ। ତ ଯାଉଁ। ହଉ ହୋ ଭଗବାନ, କି ଗରମ ଲୋ! ଦେଖିପାରୁଥିବେ କେମିତି ଝାଳ। ମୁଁ ସକାଳୁ ବୋଧେ ଝାଳରେ ଧନ ମାନେ ମୁଁ 7-8 ଥର ଗାଧୋଇ ସାରିଲିଣି। ଝାଳ ଦଉଛି ଅଛି ହାଲିଆ।
ସକାଳୁ ଏତେ ଗରମ ହେଲାଣି, ମାନେ ଦ୍ୱିପହରକୁ କୋଉ ଭଳିଆ ଗରମ ହେବ ଭାବିଲ। ପ୍ରବଳ ଜୋର ଗରମ ହେଉଛି, ବସି ହେବନି ସକାଳ ଟାଇମ୍ଟା ଜମା। ନା ପପିଲି, ଆମ ଘରେ ତ ନୁହଁ, ସକାଳ ଟାଇମ୍ଟା କାମ ନା। ଆମ ଘରେ ସକାଳ ଟାଇମ୍ଟା ପୁରା ହେଭି କାମ, ମାନେ ପୁରା ତରତରରେ ସବୁ କାମ ହେବ।
ଅଛି ତଳେ।
ହଁ।
ଆଉ ଟିକେ ଫୁଲ ଅଛି, ଦେଇଦେବ।
ନନା ଦେଇ ଦେଇଛି, ଅଟୋ ପାଇଁ ରଖିକି ଦେଇଥିବେ। ଅଟୋ ପାଇଁ ରଖିକି ଦେଇଥିବେ।
ସବୁ ଫୁଲ ଲଗେଇଦବ।
ହଁ, ସବୁ ଫୁଲ ଦେଇଦିଅ। ସେ ଯେଉଁ ମୟୂର ପୁଚ୍ଛରେ ବି ଟିକେ ଫୁଲ ଦେଇଦିଅ, ହାଲକେଇ ଫୁଲ ଦବ। ଆଉ ତୁଳସୀ ଗୁଡ଼ା ଜଗନ୍ନାଥଙ୍କୁ ଦବ।
ମୁଣ୍ଡରେ ରଖିବ କି?
ହଁ, ମୁଣ୍ଡରେ ହିଁ ରଖିବ, ପାଦରେ ରଖିବନି। ସେ ଯେଉଁ ଉପର ଛତାଟା ବୁଲେଇ ଦିଅ, ରଖିଦେଇକି ଛତାଟା ଇଆଡ଼ିକି ବୁଲେଇ ଦେବ।
ଜାଣିଛୁ।
ତ ଆମର ସକାଳେ ହିଁ ଘରେ ପ୍ରବଳ କାମ ଥାଏ। ସକାଳୁ ଉଠି ଗାଧେଇ ପାଧେଇ ଘର ସଜଡ଼ା ସଜଡ଼ି, ଓଳା ଓଳି ଯାହା କରିବା କଥା କରିବ, ଠାକୁର ପୂଜା କରିବ, ତାପରେ ଖାଇବା ପାଇଁ ବନାଯିବ ଟିଫିନ୍, ନେବା ପାଇଁ ବି ସେମାନେ ଯେଉଁଟା ଲଞ୍ଚରେ ନେବେ ସେଥିପାଇଁ ବନାଯିବ ଟିଫିନ୍। ତ ସବୁ କାମ କେତେଟା ଭିତରେ ଧନମଣି ଆମକୁ ସାରିବାକୁ ପଡ଼ିବ?
9ଟା ଭିତରେ।
9ଟା ଭିତରେ କେମିତି? 8:30 ଭିତରେ ନା ଆଉ। ଆଜି ତମର ଟିକେ ଲେଟ୍ ହେଇଗଲା ନା ଆଉ, ନହେଲେ ତମେ ତ ସବୁବେଳେ ମାନେ 9ଟାରେ ବାହାର ନା। 8:30 ଭିତରେ ପୁରା ସବୁ ଶେଷ କରିବାକୁ ପଡ଼ିବ। ସେଥିପାଇଁ ସକାଳ ଟାଇମ୍ଟା ଆମର ବହୁତ ବିଜି ବିଜି ଥାଏ। ତାପରେ ସେମାନେ ଅଫିସ୍ ପଳେଇଲା ପରେ ଆଉ କିଛି କାମ ନାହିଁ, କେବଳ ଦ୍ୱିପହର ରୋଷେଇଟା ଥାଏ। କିନ୍ତୁ ଯେହେତୁ ମୁଁ ଆଜି ଏକୁଟିଆ ଅଛି, ଦ୍ୱିପହରେ କିଛି ରୋଷେଇ କରିବିନି। ରୁଟି ବନେଇକି ରଖିଦେଇଛି, ଭଜା ବି ରଖିଦେଇଛି, ତାକୁ ଖାଇଦେବି। ଆଉ ରାତିରେ ତ ରୋଷେଇ ହେବ। ଆଉ ତମେ ରାତିରେ ଧନମଣି ଉଷୁନା ପଖାଳ ଖାଇବ ନା ଅରୁଆ ଭାତ ଖାଇବ, ଅରୁଆ ଡାଲମା? ତାହେଲେ ଅରୁଆ ଡାଲମା କରିଦେବା ସମସ୍ତଙ୍କର ଆଉ। ତାହେଲେ ସମସ୍ତଙ୍କର ଅରୁଆ ଡାଲମା କରିଦେବା ଆଉ। ବାସ୍, ଆଜି ନନାଙ୍କର ଶନିବାର, ନନା ଯେହେତୁ ଖାଇବେନି ଉଷୁନା, ଅରୁଆ ହେବ, ତ ସମସ୍ତେ ଅରୁଆ ଡାଲମା ଖାଇଦେବା। ଆଉ ଆଜି ଦିନ ସାରା ମୋର କିଛି କାମ ନାହିଁ, ବସିବି, ଟିଭି ଦେଖିବି ଆଉ ଭିଡ଼ିଓ ବନେଇବି, କମେଡ଼ି ଭିଡ଼ିଓ। ଏତିକି ହେଉଛି କାମ। ହଁ। କମେଡ଼ି ଭିଡ଼ିଓ ବନେଇବି ଆଉ ପୁଣି ଟିଭି ଦେଖିବି। କିନ୍ତୁ କମେଡ଼ି ଭିଡ଼ିଓ ବନେଇଲା ପରେ ମୋତେ ଟାଇମ୍ ହେବନି। ଭିଡ଼ିଓ ବନେଇବି, ଏଡ଼ିଟ୍ କରିବି, ପୋଷ୍ଟ କରିବି, ଥମ୍ବନେଲ୍ ଲଗେଇବି, ହେଲା ବେଳକୁ ରାତି ହେଇଯିବ। ହଁ ବା, ତାପରେ ତମେ ପଳେଇ ଆସିବ। ଆଉ ସେ ନହେଲେ ଆଣିଥିବ ଫ୍ରୁଟ୍ସ ହେଲା। କହିଲେ ଆଇସ୍କ୍ରିମ୍ ଆଣିବ ବୋଲି ମନେ ପଡ଼ିଲାନି ଆଉ ବାଟରେ। ତମେ ଆଣିବ ଆଉ। ହଁ, କେଶର ପିସ୍ତା ହଉ କି ଭାନିଲା ହଉ, ଯାହା ତ ଗୋଟେ ଆଣିବ ଆଉ। ଚାଲ, ମିଷ୍ଟର ଗଲେଣି, ତାଙ୍କୁ ସବୁ ଡ୍ରେସ୍ ପତ୍ର ଦେଇଦେବ, ସେ ପିନ୍ଧିକି ଖାଇ ପିଇକି ବାହାରିକି ପଳେଇଲେ ଟେନସନ୍। ଆଉ ବର୍ଷା ହବନି? ମୌସୁମୀ କେବେ ଆସିବ?
ମୌସୁମୀ ବା ଆସିବନି, କେବେ ଆସିବ?
ହଉନି କାହିଁକି କିଛି?
ହଁ।
ବର୍ଷା ଫର୍ଷା କିଛି ହଉନି।
ମୌସୁମୀ ହେଲେ କଣ ଡେଲି ବର୍ଷା ହେବ?
ଆଉ।
ବର୍ଷା ହେଲେ ତ ରହିବ ଆଉ।
ବର୍ଷା ଦିନ ତ ବର୍ଷା ହେବା କଥା ନା।
ଡେଲି ବର୍ଷା ହେଲେ ରହିବ ଆଉ କିଛି?
ଟିକେ ଟିକେ ହେବ ନା ନାଇଁ?
ସେମିତି ଚାରିଆଡ଼େ ପୁରା ପାଣି ପାଣି ହେଇଯିବ, ବନ୍ୟା ହେଇଯିବ।
ପାନି ପାନି ହୋ ଗଇ ଉଣୁନୁ, ସେଟା ଗୋଟେ ଟ୍ରେଣ୍ଡ ଥିଲା ନା?
ହେଇଗଲା।
ହଁ?
ଟ୍ରେଣ୍ଡ ଆସୁଛି ଯାଉଛି।
ସବୁ ଆସିବ ଯିବ, କେହି ପରମାନେଣ୍ଟ ନୁହଁ। ଖାଲି ଧନମଣି ଆଜି ଭାରି ଅସନା ଲାଗୁଛି ଝାଳ ବୋଇକି ନା। ଦେଖିଲ, ତମେ ଏବେ ଗଞ୍ଜିଟା ପିନ୍ଧିଲ, ଓଦା ହେଇଗଲା ସାଙ୍ଗେ ସାଙ୍ଗେ। ମୋର ତମର ତ ଗୋଟେ ଝାଳ ବୁହେ, ହଁ ବୋହୁଛି ଭାବିଲ, ମୋର ଟୋଟାଲ ଝାଳ ବୁହେନି। ଏବେ ଏମିତି ଝାଳ ବୋହୁଛି, ଗାଧେଇବାକୁ ଇଚ୍ଛା ହେଉଛି। ନିଅନ୍ତୁ, ଗାଡ଼ି ଚାବି ଆଣିଛ?
ନା, ନେଇ ଆସ।
ହଉ, ଏଇଟା ଏଇଠି ଅଛି। ହଁ, ଗାଡ଼ି ଚାବି, ଗାଡ଼ି ଚାବି, ଗାଡ଼ି ଚାବି, ଗାଡ଼ି ଚାବି, ଗାଡ଼ି ଚାବି ଏଇଠି ଅଛି। ନିଅନ୍ତୁ। ଇଏ ଗୋଟେ ମୋ ପଛରେ ଦେଖୁଛ, ମୁଁ ଚାବି ଆଣିବାକୁ ଯାଇଛି, କେମିତି ଠିଆ ହେଇଛି। କାଲି ଆମେ ଆସୁ ଆସୁ କେମିତି ହେଲା ସିଏ ପପୁଲୁ। ମୁଁ ପକେଇଛି ବ୍ୟାଗ୍। ଦେଖିକି ଯିବ ଆଉ। ପାଣି ବୋତଲ, ଟିଫିନ୍ ସବୁ ଦେଇଛି। ବାଏ। ଏଇସବୁ ଜିନିଷ ଗୁଡ଼ା ଘରେ ପଡ଼ିଲେ ମୋତେ ଭଲ ଲାଗେନି, ଅଳିଆ ମଳିଆ ହେଇକି ଖାଲି ଉଡ଼ିବ ଘର ସାରା। ତ ଆମେ ଡଷ୍ଟବିନ୍ରେ ପକେଇଦେବା। ଆ ଦେଖିବ, ବାବୁଙ୍କୁ ଦେଖିବ। ମୋ ଡ୍ରେସ୍ ଫ୍ରେସ୍ ମୁଁ ଶୁଖେଇ ଦେଇଛି ଗାଧେଇକି ଆସିକି। ନନା କ'ଣ ଏଠି ନାହାନ୍ତି? ଓହୋ, ଅଟୋଟା ସେଠି ନେଇ ଦେଉଛନ୍ତି। ମୁଁ ଭାବିଲି ନନା କ'ଣ ପଳେଇଲେ। ଟିଫିନ୍ ଫିଫିନ୍ ସବୁ ଥୋଇଛି ରେଡ଼ି କରିକି। ଏଇଠି ଅଟୋ ଥୁଆ ହୁଏ ନା, ଏଇଠି ନାହିଁ। ଦେଖିଲି ଖାଲି ନନା ପଳେଇଲେ କ'ଣ, ଟିଫିନ୍ ବଟଲ୍ କିଛି ନେଇନାହାନ୍ତି। ଏଠି ମିଷ୍ଟର ବାହାରିବେ ଏବେ, ବାହାରିଲେ। ବାଏ। ମାଲୋ, କି ଖରା! ଏ ଖରାରେ କାମ କରିବାକୁ ଯିବ ଭଗବାନ! ଓହୋ, କି ଟ୍ୟାନିଂ ହେବ। ଏଇଠି ଘର ଷ୍ଟାର୍ଟ ହେଲାଣି, ଆଉ ଗୋଟେ ନୂଆ ଘର ହେବ ଏଠି। ଖଟ ଖଟ ଠକ ଠକ ଫକ ଫକ ସବୁ ଚାଲିବ। ଏ ଭଗବାନ, ଚିଡ଼ ଲାଗୁଛି ପ୍ରବଳ ଏମିତି ସାଉଣ୍ଡ ହେଲେ। ଏଇ ଘରଟା ଫାର୍ଷ୍ଟ ଷ୍ଟାର୍ଟ ନାଇଁ, ସେଇ ଘରଟା ଷ୍ଟାର୍ଟ ହେଇଥିଲା, କମ୍ପ୍ଲିଟ୍ ହେଇନି ଏପର୍ଯ୍ୟନ୍ତ। ଏଇ ଘରଟା ଷ୍ଟାର୍ଟ କରି ପୁରା କମ୍ପ୍ଲିଟ୍ ହେଇଗଲା। ଭିତର କାମ ଚାଲିଛି, ଏଇଟା ଚାଲିଛି, ସେପଟ ଚାଲିଛି, ସେପଟ ବି ଚାଲିଛି, ସେ ଦୁଇଟା ବି ଚାଲିଛି, ଏଇଟା ବି ଚାଲିବ। ନନ୍ଦ ଫନ୍ଦ ଆଣିଛନ୍ତି ବୋଧେ, କୂଅ ଫୁଅ ବନେଇବେ। ଆଉ ଚାଲ। ପପି ଖାଲି ମୋତେ 10 ଥର ଡାକି ସାରିଲାଣି ଏଇଠିକା। ମୁଁ ମେଡ଼ିସିନଟା ଖାଇବି ନା ଖାଇବିନି? ତତେ କ'ଣ କୋଳରେ ଧରିକି ବସିବି? ତୁ ବୁଝିଲୁ? ମୋ ଛୁଆ ଗୋଟେ ହେଲେ ବି ଏମିତି ହେବନି ତୁ ଯେମିତି ହଉଛୁ। ଖାଲି ମୋ ପାଖରେ ବସିବ, ଖାଲି କହିବ ମୋତେ ଗେଲ କର, ମୋତେ କୋଳରେ ବସା। ଯୁଆଡ଼େ ଯିବି ମୋ ପଛେ ପଛେ ଯିବ। ଅନେଇଲୁ ମୋତେ, ମୋ ଗେଲି ଝିଅଟା ତୁ, ବୁଝିଲୁ? ପପିଲି, ଏଇ ପପିଲି, ମୋତେ ଅନା, ମୋତେ ଅନା। ଅନେଇବୁନି ତ ମୁଁ ଯାଉଛି। ହୁଁ, ପପୁଲୁଟା, ମୋ ପପୁଲୁଟା, ଟୁକ୍ ଟୁକ୍ ଟୁକ୍। ଆମେ ଚାଲିବି, ସେ ବି ଚାଲିବ। ଯୁଆଡ଼େ ମୁଁ ସିଆଡ଼େ ସିଏ, ଯୁଆଡ଼େ ଯିବି ସିଏ ସିଆଡ଼େ ଯିବ। ଦେଖିପାରୁଥିବେ, ସାଙ୍ଗେ ସାଙ୍ଗେ ଝାଳ ପୋଛିଲି ଫୁଲ୍ ଝାଳରେ। ତ ଯାଉଛି ମେଡ଼ିସିନଟା ଖାଇଦିଏ। ଏଠି ମୋ ଝିଅ ଦେଖନ୍ତୁ, ଦେଖନ୍ତୁ। ଯେଉଁମାନେ ପଚାରନ୍ତି ଆପଣଙ୍କର କ'ଣ କିଛି ପୁଅ ଝିଅ ନାହିଁ, ଏଇଠି ବାପୁଲି ହେଉଛି ମୋ ଝିଅ, ଗୋଟେ ପ୍ରୁଫ୍ ସିଏ। ମାନେ ମଣିଷ ଛୁଆ ବି ଏତିକି ପଛରେ ଗୋଡ଼େଇବନି ଯେତିକି ସିଏ ମୋ ପଛରେ ଗୋଡ଼ଉଛି। ମୁଁ କହୁଛି ମୋର ଯଦି ନିଜର ବି ଗୋଟେ ପୁଅ କି ଝିଅ କିଛି ହୁଏ, ସିଏ ବି ମୋତେ ଏତେ ଖୋଜିବନି ଯେତିକି ବାପୁଲି ମୋତେ ଖୋଜୁଛି। କାଲି ପଳେଇଥିଲି ମେଡ଼ିକାଲ, ଆସିଲା ବେଳକୁ କାନ୍ଦିଲା ମାନେ ଅଲଗା ପ୍ରକାର, ପଛେ ପଛେ ବୁଲି ବୁଲିକା ମିଷ୍ଟରଙ୍କର ମୋର। ତମେ ପଳଉଛ, ମୋତେ କାହିଁ ନଉନ, ଏକୁଟିଆ ଛାଡ଼ି ଦେଇ ପଳଉଛ। ମଣିଷ ଧୋକା ଦେବେ, ଜୀବଜନ୍ତୁ କେବେ ଧୋକା ଦିଅନ୍ତିନି। ସତ କଥା ଏଇଟା, ବହୁତ ସତ କଥା। ସେମାନେ ତାଙ୍କ ହାର୍ଟରୁ ଭଲ ପାଆନ୍ତି ପୁରା, କ'ଣ କହିବି, ସେମାନେ କେବେ ଧୋକା ଦିଅନ୍ତିନି କି ବିଶ୍ୱାସଘାତକତା କେବେ କରନ୍ତିନି। ମଣିଷ କଥା ନ କହିବା ହିଁ ଭଲ। ହଁ ବା, ପପୁ ସେଠି ହେଇ ଏମିତି ଏମିତି ହେଉଛି। ମଣିଷ ସବୁ କ୍ଷେତ୍ରରେ ଧୋକା ଦେବ। କାମ ଥିଲାବେଳେ ହିଁ କେବଳ ତୁମ କଥା ଶୁଣିବ, ପାଖରେ ରହିବ, ଦେଖେଇ ହେବ ଯେ ସେ ତୁମର। କାମ ପୂରଣ ହେଇଯିବ, ଚାଲ ଭାଇ, ଟାଟା, ବାଇ ବାଇ। ତମେ କିଏ ମୁଁ ଚିହ୍ନିନି। ହେଲେ ଜୀବଜନ୍ତୁ ଥରେ ଖାଇବାକୁ ଦେଇଥାଅ ତାଙ୍କୁ, ଯେଉଁଠି ଦେଖିଲେ ତମକୁ ସେ ଚିହ୍ନିଦେବେ, ଯେଉଁଠି ଦେଖିଲେ। ଏଇଟା ହେଉଛି ମଣିଷ ଆଉ ଜୀବଜନ୍ତୁ ଭିତରେ ଫରକ। ମଣିଷଠୁ ଭଲ ତ ଜୀବଜନ୍ତୁ। ଘରେ ମଣିଷ ପାଳିବା ଅପେକ୍ଷା ଘରେ ଜୀବଜନ୍ତୁ ମେଞ୍ଚେ ପାଳିଦେବ, ମାନେ ଖରାପ ସମୟରେ ସେମାନେ ତମ ପାଖରେ ଥିବେ। ମଣିଷ କେହି ନଥିବେ ଖରାପ ସମୟରେ, ତମେ ଏକୁଟିଆ ଥିବ, କିନ୍ତୁ ମଣିଷ କେହି ନଥିବେ। ଏଇ ଥିବ, ଏଇ ମୋ ପପି, ମୋ ପାପୁଲୁ। ଏଇଟା ହେଉଛି ତାକୁ ଗେଲ କରାହେଉଛି, ସେ ଜାଣିଛି ନା, ଭାରି ଖୁସି ହେଉଛି। ଚଲ, ଟିଭିଟା ଲଗେଇ ଦେଇ ଟିକେ ଦେଖିବା, ତାପରେ କମେଡ଼ି ଭିଡ଼ିଓ ବନେଇବା। ଆଉ
ଟାଇମ୍ ବର୍ତ୍ତମାନ 2:30 ହେଇଯାଇଛି। ଆଉ ଏଇଠି ମୁଁ ଲଞ୍ଚ ନେଇ ଆସିଛି ଖାଇବା ପାଇଁ, ରୁଟି, ଭଜା ଆଉ ଟିକେ ଲେମ୍ବୁ ଆଚାର। ତ ଚାଲନ୍ତୁ, ଏଇଟା ଫଟାଫଟ ଖାଇଦେବା। ବର୍ତ୍ତମାନ ସନ୍ଧ୍ୟା 7ଟା ହେଇଛି। ତ ମିଷ୍ଟର ଅଫିସରୁ ଆସିଲା ପରେ ଆମେ ଦୁଇ ଜଣ ଟିକେ ମାର୍କେଟିଂ ପାଇଁ ବାହାରି ଗଲୁ। ମୋର କିଛିଟା ଜିନିଷ ଆଣିବାର ଅଛି ଆଉ ତା ସହିତ ସନ୍ଧ୍ୟାବେଳେ ଟିକେ ବୁଲାବୁଲି ବି ହେଇଯିବ। ଆଜି ଯେହେତୁ ବର୍ଷା ଉଠେଇଛି, ଟିକେ ପାଗଟା ବହୁତ ଭଲ ଅଛି। ତ ଏଇଠି ମିଷ୍ଟର ତେଲ ପକାଇ ନେଲେ।
ଅଛି ଘରେ ଆମ୍ବ, କଦଳୀ ସବୁ ଅଛି।
କଦଳୀ
ଅଛି। ସେ ଡାଳିମ୍ବ ତାକୁ ପଛରେ ଆଣିବ, ଏଇଟା ମିଠା ଲାଗିବ ନା ନାହିଁ ଜଣା ନାହିଁ। କେତେ ହେଲା?
90।
90 ଟଙ୍କା। ତ ଆମେ ଆସିଗଲୁ ମାର୍କେଟରୁ। ଆଉ ଯେଉଁଥିପାଇଁ ଯାଇଥିଲୁ, ଦୁଇଟା ଜିନିଷ ମିଳିଲା, ଆଉ ଗୋଟେ ଜିନିଷ ମିଳିଲାନି। ଆକ୍ଚୁଆଲି ମୁଁ ଅରେଞ୍ଜ ଆଉ ଡାଳିମ୍ବ ଆଣିବାକୁ ଯାଇଥିଲି, ଡାଳିମ୍ବ ମିଳିଲା, ଅରେଞ୍ଜ ମିଳିଲାନି। ଅରେଞ୍ଜ ଗୋଟେ ମାନେ ପୁରା ତା ଉପର ଲେୟାରଟା ପୁରା, ମୁଁ ଦେଖିଥିବି ଯେମିତି ଅରେଞ୍ଜ ଗୁଡ଼ା ପ୍ରିଭିୟସ୍ ଟାଇମ୍ ଆଣିଥିଲି, ସେଇ ଅରେଞ୍ଜ ଗୁଡ଼ା ଭଲ ଲାଗୁନି। ଆଉ ଟିକେ କୋଲା ବାହାରେ ଯେଉଁ ଅରେଞ୍ଜଟା, ସେଇଟା ଭଲ ଲାଗେ, ସେଇଟା ମୋତେ ମିଳିଲାନି। ଆଉ ବାକି ଆଇସ୍କ୍ରିମ୍ ଗୋଟେ ଆଣିଥାନ୍ତୁ, ଆଣିଲୁ ବି। ତ ଚାଲନ୍ତୁ, ଏବେ ଟିକେ ଆଇସ୍କ୍ରିମ୍ ଖାଇଦେବା, ତାପରେ ରୋଷେଇବାସ କରିବା। ରୋଷେଇ ଏପର୍ଯ୍ୟନ୍ତ ହେଇନି, 8ଟା 10 ହେଲାଣି। ନନା କେତେବେଳେ ବି ଆସିଯିବେ। ମୁଁ ବାସନ ଗୁଡ଼ାକ ପଡ଼ିଛି, ମୁଁ ମାଜିନି।
ତ କ'ଣ ହେଇଛି ନା, ଅରୁଆ ଭାତ ଡାଲମା ବନେଇବି ଆଜି, ତ ଫଟାଫଟ ହେଇଯିବ, ସେଥିପାଇଁ ବ୍ୟସ୍ତ ହେଉନି। ମୁଁ ଯାଉଛି ଆଇସ୍କ୍ରିମ୍ଟା ଖାଇକି ଆରାମସେ 8:30 ବେଳକୁ ରୋଷେଇ ଷ୍ଟାର୍ଟ କରିବି। ମିଷ୍ଟର କହିଲେ ଅଳ୍ପ ଖାଇବେ, ତ ତାଙ୍କର ଏଇଟା, ମୋର ଏଇଟା। ତ ଆମେ ଯାଇଥିଲୁ ସେଇ କେଶର ପିସ୍ତା ଆଇସ୍କ୍ରିମ୍ ଫ୍ଲେଭରଟା ଆଣିବା ପାଇଁ, ସେଇଟା ମିଳିଲାନି, ତ ବଟର ସ୍କଚ୍ ମିଳିଲା। ଯାହା ବି ମିଳିଲା ମିଳିଲା, ଆଉ ଚାଲନ୍ତୁ ଖାଇଦେବା।
ଏଇଠି ଆମର ରେଡ଼ି ହେଇଯାଇଛି ଡିନର୍। ତ ଡିନରରେ ମୁଁ ଆଜି ଏସବୁ ବନେଇଛି। ତ ଏଇଠି ମୁଁ ବନେଇଛି ଜିରା ରାଇସ୍, ତା ସହିତ ଅଛି ପୁରା ବାଡ଼ିଆ ମନ୍ଦିର ଡାଲମା, ପୁରା ମୋଟା ମୋଟା ଡାଲମା, ଆଉ ବିଶ୍ୱାସ କରିବେନି, ପୁରା ଟେଷ୍ଟ ଲାଗୁଛି ଭୋଗ ଡାଲମା ଭଳିଆ। ତା ସହିତ ଅଛି ଆମ୍ବ ଆଉ ଭେଣ୍ଡି ଭଜା। ମୁଁ ଏଥିରେ ପିଆଜ ପକାଇ ଦେଇଛି, ଆମେ ମିଷ୍ଟରଙ୍କର ମୋର ଖାଇବୁ ବୋଲି। ଦେନ୍ ରୁଟି ଆଉ ତା ସହିତ ଶାଗ ଭଜା, ଆଚାର ଟିକେ, ବାସ୍ ଏତିକି ହେଲା ଆଜିର ଖାଇବା। ତ ନନା ଏଇଠି ଖାଉଛନ୍ତି ଆଉ ନନା ମିଷ୍ଟର ଗପି ଗପି ଖାଉଛନ୍ତି, ମୁଁ ସେଥିପାଇଁ ସାଇଲେଣ୍ଟଲି ଭିଡ଼ିଓ ବନେଇଦେଲି। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ।